ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଶାର ଫେମସ୍ ରେସିପି ଦହି ବାଇଗଣ ବନେଇକି ସେୟାର କରିବି। ଏଇ ଭିଡ଼ିଓଟି ରିକ୍ୱେଷ୍ଟେଡ୍ ଭିଡ଼ିଓ ଅଟେ, କାରଣ ମୋର କିଛି ନନ୍ ଓଡ଼ିଆ ଫ୍ରେଣ୍ଡସ୍ ମାନେ ମୋତେ ଏଇ ଭିଡ଼ିଓଟି ବନେଇବା ପାଇଁ ରିକ୍ୱେଷ୍ଟ କରିଥିଲେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଦହି ବାଇଗଣ ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ମୁଁ ଫାଷ୍ଟ ଗୋଟା ବାଇଗଣ 6ଟାକୁ ନେଇଛି, 250 ଗ୍ରାମ ଦହି ନେଇଛି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣକୁ ଗୋଟେ ଚାମଚ ଲେଖା ନେଇଛି। ଏଠି ଭୃସଙ୍ଗ ପତ୍ର କିଛି ନେଇଛି ଆଉ ଫୁଟଣ ଆଉ 2ଟା ଲଙ୍କା ନେଇଛି ଆଉ ସୋରିଷ ତେଲ କିଛି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏବେ ଚାଲନ୍ତୁ ଆମେ ସବୁ ବାଇଗଣ ଗୁଡ଼ିକୁ କାଟି ନେବା। ଆପଣମାନେ ଏଇ ବାଇଗଣ ଗୁଡ଼ିକୁ ଡେମ୍ଫ ସହିତ କାଟିବେ। ମୁଁ ଏଠି ସବୁ ବାଇଗଣକୁ କାଟି ସାରିଲିଣି। ଏବେ ଆମେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇ ଆକୁ ଏମିତି ଭଲ କିଣି ବାଇଗଣ ସାଙ୍ଗରେ ଗୋଳେଇ ନେବା। ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନକୁ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ସେଥିରେ ଆମେ 4 ଚାମଚ ଖଣ୍ଡ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ ବାଇଗଣକୁ ଫ୍ରାଏ କରିବା ପାଇଁ ପକେଇଦେବା। ଏବେ ଆମେ ବାଇଗଣର ଅପୋଜିଟ୍ ସାଇଡ୍କୁ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ବାଇଗଣ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ ଏ ବାଇଗଣକୁ ସବୁ କାଢ଼ି ନେବା। ଗରମ ପ୍ୟାନରେ ଆଉ ଗୋଟେ ଚାମଚ ତେଲ ନେଇଯିବା। ସେଥିରେ ଆମେ ରଖିଥିବା ଲଙ୍କାକୁ ପକେଇବା ଆଉ ଫୁଟଣ, ଭୃସଙ୍ଗ ପତ୍ର, ସବୁ ପକେଇ ଆମେ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଭୃସଙ୍ଗ ପତ୍ରକୁ ଆପଣମାନେ ବେଶୀ ଫ୍ରାଏ କରିବେନି। ଏଥିରେ ଆମେ ଭଜା ବାଇଗଣକୁ ପକେଇକି ଗୋଳେଇ ନେବା ଭଲ ଭାବରେ। ବାଇଗଣ ଆଉ ଭୃସଙ୍ଗ ପତ୍ର ସବୁକୁ ଭଲ ଭାବରେ ମିକ୍ସ କରିସାରିଲେଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ଏ ବାଇଗଣକୁ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଯେଉଁ ରଖିଥିଲେ ଦହି, ସେଥିରେ ଆମେ ହାଫ୍ ଚାମଚ ଖଣ୍ଡ ଲୁଣ ପକେଇଦେବା। ଆପଣ ଏଠି ଚିନି ବି ଆଡ଼୍ କରିପାରନ୍ତି। ଚିନି ଆମର ଏଠି ଅପସନାଲ୍ ଅଛି। ଆପଣ ଚାହିଁଲେ ୟାକୁ ଆଡ଼୍ କରିପାରନ୍ତି, ନ ବି କରିପାରନ୍ତି। ମୁଁ ଏଠି ହାଫ୍ ଚାମଚ ଚିନି ପକେଇଛି। ଏବେ ଆମେ ୟାକୁ ଟିକେ ଗୋଳେଇ ନେବା। ଆମର ବାଇଗଣ ବି ଥଣ୍ଡା ହେଇଗଲାଣି। ଏବେ ଆମେ ଏ ଦହି ଦେହରେ ସବୁ ବାଇଗଣ ଗୁଡ଼ିକୁ ଆଡ଼୍ କରିନେବା। ଆପଣମାନେ ଥଣ୍ଡା କରିକି ଦହିରେ ଆଡ଼୍ କରିବେ, ନହେଲେ ଗରମ ଥିଲେ ଆମର ଦହି ଛିଡ଼ି ଯାଇପାରେ। ଦେଖନ୍ତୁ, ଆମର ଏଠି ସୁପର ଟେଷ୍ଟି ଓଡ଼ିଶା ଫେମସ୍ ଦହି ବାଇଗଣ ରେସିପି ବନିକି ରେଡ଼ି ହେଇଗଲା। ଆପଣମାନେ ଦେଖିଲେ ତ ଇଏ ବହୁତ ଇଜିଲି ବନିଗଲା ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତେବେ ଆପଣମାନେ ଲେଟ୍ ନ କରି ୟାକୁ ଜଲ୍ଦି ଜଲ୍ଦି ଘରେ ବନାନ୍ତୁ ଏବଂ ଏ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ।
ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.